ପାଇଁ ଦେଖିପାରୁଥିବେ, ଏବେ ରିସେଣ୍ଟଲି ପରଚେଜ୍ କରିଛି। ତ ଏମିତି କିଛି ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଥମ୍ବନେଲ୍ର ଦେଖିକି ତ ଆପଣମାନେ ଆସିଛନ୍ତି କି ମୋର ଶାଢ଼ୀ କଲେକ୍ସନ୍ କ'ଣ ସବୁ ଅଛି। କିଛି ହିଁ ମୁଁ ଦେଖେଇ ପାରିବି, କାରଣ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ମୋର ଅଲରେଡ଼ି 15ଟା ପାଖାପାଖି ଶାଢ଼ୀ ହେଇସାରିଲାଣି, ତ ମୁଁ ସବୁ କିଛିକୁ ତ ଗୋଟେ ଭିଡ଼ିଓରେ ଦେଖେଇ ପାରିବିନି। ତ ଆଜି ଆମେ କିଛି ପାର୍ଟ ହିଁ ଶାଢ଼ୀର ଦେଖିବା। ମୋର ଏତେ ଶାଢ଼ୀ ନାହିଁ, ବାକି ମାଆର ବହୁତ ହି ଶାଢ଼ୀ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ମୋତେ ତ ବହୁତ ହି ପସନ୍ଦ ତା ଶାଢ଼ୀ। ମୁଁ ପ୍ରାୟତଃ ଯେତେବେଳେ ମୋର ଶାଢ଼ୀ ହେଇନଥିଲା, ମୁଁ ସେତେବେଳେ ତା ଶାଢ଼ୀକୁ ବହୁତ ପିନ୍ଧିଛି, ବହୁତ ପିନ୍ଧିଛି। ପିନ୍ଧିଲା ପରେ ତାପରେ ମୁଁ ନିଜର ଶାଢ଼ୀ କିଣିଲି। ଏଇ ପ୍ରାୟତଃ ବର୍ଷେ ହେବ ମୁଁ ରେଗୁଲାରଲି ଶାଢ଼ୀ କିଣୁଛି, କାରଣ ମୋତେ ଡ୍ରେସ୍ ଯେତିକି ପସନ୍ଦ ଆସୁନି, ଶାଢ଼ୀ ତାଠୁ ଅଧିକ ପସନ୍ଦ ଆସୁଛି। ସେଇ କିଛି ଶାଢ଼ୀ କଲେକ୍ସନରୁ ଆଜି ମୁଁ କିଛି ଶାଢ଼ୀ ଆଣିଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ଅଳ୍ପ କିଛି ଅଛି, ଯେଉଁଥିରେ କି 1, 2, 3, 4, 5, 6ଟା ଶାଢ଼ୀ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ତାର ରିଭ୍ୟୁ ଦେବି, ମୁଁ କେଉଁଠୁ ପରଚେଜ୍ କରିଛି। ପ୍ରାୟତଃ ସବୁ ଅନଲାଇନ୍ରୁ ହିଁ ଆସିଛି, କାରଣ ଆପଣମାନଙ୍କ ସହ ସେୟାର କରିବି ତ ଆପଣମାନେ ପରଚେଜ୍ କରିବେ ନା। ତ ସେଥିପାଇଁ ଯଦି ଆପଣମାନଙ୍କୁ ଏ ଶାଢ଼ୀ କିଛି ବି ପସନ୍ଦ ଆସୁଛି, ତ ନିଶ୍ଚୟ ଭାବରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ପରଚେଜ୍ କରିପାରିବେ। ନାଇଁ ତ ଆପଣମାନେ ମୋର କମ୍ୟୁନିଟି ପୋଷ୍ଟ, ସେଥିରେ ମୁଁ ଆପଣଙ୍କୁ ଦେଇଦେଇଥିବି ଲିଙ୍କ୍, ଆପଣମାନେ ଯାଇକି ନିଶ୍ଚୟ ଭାବରେ ପରଚେଜ୍ କରନ୍ତୁ। ବହୁତ ହି ସୁନ୍ଦର ଶାଢ଼ୀ ଆଉ ଅଫୋର୍ଡେବଲ୍ ପ୍ରାଇସ୍ରେ। ପ୍ରାୟତଃ ସବୁ ଶାଢ଼ୀ 1000 ପାଖାପାଖି ଆସିବ। ତ ଏମିତି କିଛି ଅଛି। ଚାଲ ତାହେଲେ ଗୋଟେ ଗୋଟେ କରିକି ସବୁ ଶାଢ଼ୀକୁ ମୁଁ ଦେଖାଉଛି, ଯେଉଁଟା ମୋ ପାଖରେ ଆଭେଲେବୁଲ୍ ଅଛି। ଚାଲ ତାହେଲେ ଡେରି ନ କରିକି ଆରମ୍ଭ କରିବା, ସୁନ୍ଦର ସୁନ୍ଦର ଶାଢ଼ୀ ଦେଖିବା। ଆଉ ହଁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚୟ ଭାବରେ ଭୁଲିବେନି। ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥିବେ। ଦେଖାଉଛି ଫାର୍ଷ୍ଟ ଶାଢ଼ୀ। ଫାର୍ଷ୍ଟ ଅଛି ଏଇଟା। ତ ଏମିତି କିଛି ଅଛି, ପର୍ପଲ୍ କଲର୍ ରହିବ, ଅନଷ୍ଟିଚ୍ ବ୍ଲାଉଜ୍ ରହିବ ଆଉ ଜିମିଚୋ ସିଲ୍କର ପାଟର୍ନ ରହିବ ଆଉ ସିକ୍ୱେନ୍ସ ୱାର୍କ ହେଇଛି ବର୍ଡ଼ର ଟାଇପ୍ର ଆଉ ଦେହ ସାରା ଟୋଟାଲି ଏମିତି ଆପଣମାନେ ପାଇଯିବେ ଆଉ ବ୍ଲାଉଜ୍ ପିସ୍ ପୁରା ହେଭି ୱାର୍କ। ମୋତେ ଏଇ କଲର୍ଟା ବହୁତ ହି ପସନ୍ଦ ଆସିଲା। ତାପରେ ମୋର ଏଇ କଲର୍ର ନାହିଁ ସିଙ୍ଗଲ ପିସ୍, ତ ସେଥିପାଇଁ ମୁଁ ଏଇଟା ହିଁ ଚୁଜ୍ କରିଛି। ଆପଣମାନଙ୍କ ପାଇଁ ଅଦର କଲର୍ ଅପସନ୍ ବି ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ପରଚେଜ୍ କରିପାରିବେ। ମୋତେ କିନ୍ତୁ ଏଇଟା ବହୁତ ହି ପସନ୍ଦ ଆସିଲା, ବହୁତ ମାନେ ରୟାଲ୍ କଲର୍ ଟାଇପ୍ର, ତ ସେଥିପାଇଁ ଏଇଟା ମୁଁ ଚୁଜ୍ କରିଛି। ତ ମୁଁ ଏ ଶାଢ଼ୀର ବ୍ଲାଉଜ୍ ପିସ୍ ସିଲେଇ କରିଦେଇଛି, ପୁରା ସିକ୍ୱେନ୍ସ କାମ ହେଇଛି। ଆଉ ଏଇଟା ତ ପ୍ରାୟତଃ ସମସ୍ତଙ୍କ ପାଖରେ ଏବେ ମାନେ ଗୋଟେ ଦୁଇ ଚାରିଟା ଫଟୋ ଦେଖିବନି ଇନଷ୍ଟାଗ୍ରାମରେ, ନିଶ୍ଚୟ ଭାବରେ ଏ ଶାଢ଼ୀକୁ ଦେଖିବାକୁ ପାଇବ, କାରଣ ପ୍ରାୟତଃ ପାର୍ଟି ୱେର୍ ଶାଢ଼ୀ, ମ୍ୟାରେଜ୍, ରିସେପସନ୍ ଏସବୁ ବଗେରାରେ ଏସବୁ ଶାଢ଼ୀ ଚାଲୁଛି। ଦେଖିପାରୁଥିବେ, ପୁରା ବ୍ଲାଉଜରେ ପୁରା ୱାର୍କ ଅଛି ପୁରା। ତ ଏଇଟା ଅଛି ଆଉ ମୁଁ ଏଇଟା ବିଲକୁଲ ବି ପିନ୍ଧିନି, ପୁରା ନୂଆ ଶାଢ଼ୀ। ଏଇଟା ହେଲା ଆମର ଫାର୍ଷ୍ଟ ଶାଢ଼ୀ, ୟାର ବ୍ଲାଉଜ ପିସ୍ ସହ, ଯେଉଁଟାକି ମୁଁ ଷ୍ଟିଚ୍ କରି ସାରିଛି। ନେକ୍ସଟ ଶାଢ଼ୀକୁ ଯିବା। ନେକ୍ସଟ ଅଛି ପୁରା ପିଓର ଜିମିଚୋ, ଯେଉଁଟାକି ଟ୍ରେଣ୍ଡିଂରେ ଚାଲିଥିଲା I think 3 ମାସ ପୂର୍ବରୁ ୟା 4 ମାସ ପୂର୍ବରୁ ପୁରା ଟ୍ରେଣ୍ଡିଂରେ, ମାନେ ପ୍ରାୟତଃ ସମସ୍ତଙ୍କ ପାଖରେ ଜିମିଚୋ ଶାଢ଼ୀ ଥିଲା ହିଁ ଥିଲା, ଯେଉଁଟାକି ମୁଁ ଦେଖାଉଛି, ରୁହନ୍ତୁ। ଆଉ ଜିମିଚୋ ଶାଢ଼ୀକି ଭାଙ୍ଗିବା ବି କଷ୍ଟ। ଆহ, ଗଲା ଗଲା, ସେ ଗଲା ସେ ଶାଢ଼ୀ। ତ ଏମିତି କିଛି ଅଛି ୟାର। ଏଇଟା ଷ୍ଟୋନ୍ ୱାର୍କ ଅଛି, ପୁରା ଏମିତି ଲାଇନ୍ ଲାଇନ୍ ଦେହ ସାରା ଆସିପାରିବ। ଆଉ ଏଇଟା ଷ୍ଟୋନ୍ ବର୍ଡ଼ରଟା, ତାର ଷ୍ଟୋନ୍ ୱାର୍କ ରହିବ, ବ୍ଲାଉଜ୍ ପିସ୍ ବି ଷ୍ଟୋନ୍ ରହିବ ଆଉ ପ୍ଲେନ୍ ରହିବ, ଜିମିଚୋର ହିଁ ରହିବ, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। ମୁଁ ଏଇଟା ପିନ୍ଧିଛି ଅଲରେଡ଼ି, ମୁଁ ଏଇଠି ଫଟୋ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ଅଛି। ଆଉ ୟାର ପ୍ରାଇସ୍ I think ଟିକେ ହାଇ ଥିଲା ସମସ୍ତଙ୍କଠୁ। ୟାର I think ଥିଲା 1600 ପାଖାପାଖି ଥିଲା ରେଟ୍ଟା। ତ ଏମିତି କିଛି ଥିଲା, 2000 ଅଣ୍ଡର ହିଁ ଥିଲା। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି ବହୁତ। ଆଉ କଲର୍ଟା ତ ବୋବାଲ ବୋବାଲ କଲର୍, ମାନେ ମାନିବ। ଏଇଥିରେ ମୁଁ ଯାହା ବି ଶାଢ଼ୀ ଆପଣମାନଙ୍କୁ ଦେଖେଇବି, ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ନିଶ୍ଚୟ ଭାବରେ ଆଣନ୍ତୁ, ଆପଣଙ୍କ କଲେକ୍ସନରେ ରହିବା ଦରକାର। ବହୁତ ହି ସୁନ୍ଦର ଏଇ ଶାଢ଼ୀ ଦୁଇଟା। ଆମେ ନେକ୍ସଟ ଶାଢ଼ୀକୁ ଯିବା। ନେକ୍ସଟ ଶାଢ଼ୀ ହେଉଛି ଯେଉଁଟାକୁ ଆପଣ ମାନେ ଯଦି ଗୋଟେ ରିସେପସନ୍କୁ ଯିବେ କି ଗୋଟେ ବାହାଘରକୁ ଯିବେ, ନିଶ୍ଚୟ ଭାବରେ ଜଣେ କେହି ନା କେହି ତ ଏମିତି ଶାଢ଼ୀ ପିନ୍ଧିଥିବ ହିଁ ପିନ୍ଧିଥିବ, ଗ୍ୟାରେଣ୍ଟେଡ଼। ତ ଏଇଟା ଦେଖିପାରୁଥିବେ। ତ ଇଏ ରହୁଛି ଆମର ଆସିବ ସାଇନିଂ ପିସ୍, ଯେଉଁଟାକି ସିଫନ୍ର ରହୁଛି। ଏଇଟା ସବୁଠୁ ଲୋ ଥିଲା, ଯେଉଁଟାକି ଆମର ଥିଲା I think under 500 ଥିଲା। ଆଉ କ୍ୱାଲିଟି ଏକଦମ ପରଫେକ୍ଟ। କହିବନି କି କେହି 500ର ଅଣ୍ଡରରେ ଶାଢ଼ୀଟା ଆସିବ ବୋଲି, କେହି ବି ବିଶ୍ୱାସ କରିବେନି। ଏଇ ଯେଉଁ ବର୍ଡ଼ରଟା ଆପଣ ଦେଖୁଛନ୍ତି, ଏ ବର୍ଡ଼ରଟା ଅଛି ଆଉ ଦେହ ସାରା ପୁରା ପ୍ଲେନ୍, କିଛି ନାହିଁ ବଡ଼ିରେ। ବଟ୍ ତାର ଯେଉଁ ଟେକ୍ସଚରଟା ଗୋଟେ ଅଲଗା ପ୍ରକାର ଶାଢ଼ୀର। ଆଉ ସାଇନିଂ ଶାଢ଼ୀଟା ଲାଇଟ୍ରେ ବହୁତ ହି ସାଇନ୍ କରୁଛି। ଆଉ ଏଇ ଯେଉଁ ବର୍ଡ଼ରରେ କାମ ହେଇଛି, ବିଡ୍ସ କାମ ହେଇଛି, ଏଥିରେ ପୁଣି ଆଟାଚ୍ ହେଇଛି ଗ୍ଲୁ ଗନ୍ରେ। ବହୁତ ହି ସୁନ୍ଦର ହେଇଛି। ଏତେ ବି ହେଭି ନୁହେଁ, କ୍ୟାରି କରିପାରିବେ ବହୁତ ହି ଇଜିଲି। ଖରାଦିନ ପାଇଁ ତ ବେଟର୍, ସମର ପାଇଁ ବେଟର୍। ତ ଇଏ ଅଛି ୟାର ବ୍ଲାଉଜ୍ ପିସ୍ ବି ସିଲେଇ ସରିଯାଇଛି। ମୁଁ ଏଇଟା ପିନ୍ଧିଥିଲି, ଆପଣମାନେ ଦେଖିଥିବେ ମୋର ଇନଷ୍ଟାଗ୍ରାମରେ, ଏଇଟା ମୁଁ ପିନ୍ଧିଥିଲି ଥରେ। ଫୋର୍ଥ ଶାଢ଼ୀଟା ରହୁଛି ବହୁତ ହି ୟୁନିକ୍, ଆଉ ଏଇଟା ମୁଁ ଏବେ ରିସେଣ୍ଟଲି ପରଚେଜ୍ କରିଛି। ଏତେ ସୁନ୍ଦର ହେଇଛି, ବିଶ୍ୱାସ କରିବେନି, ବହୁତ ହି ସୁନ୍ଦର ହେଇଛି। ତାର ବର୍ଡ଼ର ୱାର୍କ ହିଁ ଦେଖନ୍ତୁ। ମୁଁ କେବଳ ତାକୁ ଚୁଜ୍ କରିଛି କେବଳ ତା ବର୍ଡ଼ର ୱାର୍କ ପାଇଁ। ଦେଖନ୍ତୁ, ତାର ବର୍ଡ଼ର ୱାର୍କଟା ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ମାନେ ସବୁ ଶାଢ଼ୀ ଭିତରୁ ମୋତେ ଏଇ ଶାଢ଼ୀଟା ବହୁତ ହି ପସନ୍ଦ ତା ବର୍ଡ଼ର ୱାର୍କ ପାଇଁ କେବଳ। ଆଉ ଏଇଟାକୁ ଯେତେବେଳେ ପିନ୍ଧିବେ, ଖାସ୍ କରିକି ନୂଆ ନୂଆ ବାହା ହେଇଥିବା ବ୍ରାଇଡ଼୍ ମାନେ, ବହୁତ ହି ସୁନ୍ଦର ଲାଗିବ ତାଙ୍କୁ। ତ ଏଇଟା ହେଉଛି ଆମର ଟିସୁ ସିଲ୍କ ଟାଇପ୍ର ରହିବ ଆଉ ଟିକେ ଟିକେ କାଞ୍ଜିବରମ ପାଟର୍ନର ରହୁଛି। ବଡି ସାରା ଏମିତି ହିଁ ରହିବ। ଆଉ ଏଇଟା ରାନୀ କଲର୍ ରହୁଛି। ୟାର ବି ଅଦର କଲର୍ ଅପସନ୍ ଆଭେଲେବୁଲ୍ ଅଛି, ବଟ୍ ମୋତେ ଏଇ କଲର୍ଟା ବହୁତ ପସନ୍ଦ ଆସିଲା, କାରଣ ମୋର ଏମିତି କଲର୍ ନାହିଁ। ବର୍ତ୍ତମାନ ମୁଁ ସବୁ କଲର୍ରୁ ଗୋଟେ ଗୋଟେ ପିକ୍ କରୁଛି, ତ ସେଥିପାଇଁ ଏଇଟା ଥିଲା ମୋର ଫୋର୍ଥ ଶାଢ଼ୀ, ଯେଉଁଟାକି ବହୁତ ହି ସୁନ୍ଦର, ବହୁତ ସୁନ୍ଦର। ଆଉ ତାର ବ୍ଲାଉଜ୍ ପିସ୍ ମୁଁ ସିଲେଇ କରିବାକୁ ଦେଇସାରିଛି, ଆଉ ଅଲରେଡ଼ି ମୋ ପାଖରେ ଆସି ପହଞ୍ଚି ବି ଯାଇଛି ବ୍ଲାଉଜ୍ଟା, ମୁଁ ଦେଖେଇ ଦେଉଛି। ତ ଇଏ ଅଛି ଆମର ୟାର ଶାଢ଼ୀର ବ୍ଲାଉଜ୍, ଯେଉଁଟାକି ମୁଁ ସିଲେଇ କରିଦେଇଛି। ଦେଖିପାରୁଥିବେ, ଏଇଟା ତାର ବ୍ୟାକ୍ ଡିଜାଇନ୍ ଆଉ ଫ୍ରଣ୍ଟରେ ଏମିତି କିଛି ଅଛି ତାର ଡିଜାଇନ୍, ଆଉ ହାତରେ ଏମିତି ୱାର୍କ ଅଛି, ଲେସ୍ ଥିଲା, ଯେଉଁଟାକି ବହୁତ ହି ବଢ଼ିଆ ହେଇଛି। ମୁଁ ଏଇଟା ପିନ୍ଧିଲେ ଆପଣମାନଙ୍କ ସହ ନିଶ୍ଚୟ ଭାବରେ ସେୟାର କରିବି। ମୁଁ ଏଇଟା ପିନ୍ଧିନି, ନିଶ୍ଚୟ ଭାବରେ ସେୟାର କରିବି। ଷ୍ଟେ ଟ୍ୟୁନ୍, କନେକ୍ଟେଡ଼ ଥିବେ। ଏଇଟା ମୁଁ ହାଇଲି ରେକମେଣ୍ଡ କରୁଛି, ନିଶ୍ଚୟ ଭାବରେ କିଣିବେ, ବହୁତ ହି ସୁନ୍ଦର ଲାଗିବ। ଏଇଟା ତ ମୋ ଫେଭରେଟ୍। ତାପରେ ନେକ୍ସଟ ଅଛି ଆମର ମାନେ ସେମ୍ ଟିସୁ ଶାଢ଼ୀ, ବଟ୍ ଅଲଗା ଲେସ୍ ବର୍ଡ଼ର। ଏଥିରେ ଯେଉଁ ବର୍ଡ଼ର ଅଛି, ଏଇଟା ହେଉଛି ବିଡ୍ସ କାମ ହେଇଛି। ଏଇ ଯେଉଁ ବର୍ଡ଼ରଟାରେ ଦେଖିପାରୁଥିବେ, ଏଇଟା ବିଡ୍ସ କାମ ହେଇଛି। ବଟ୍ ମୁଁ ଏଇ ଯେଉଁ ଶାଢ଼ୀଟା ଦେଖେଇବି, ଏଇଟା ସ୍କାଏ କଲର୍ ଶାଢ଼ୀ। ୟାର ଲେସ୍ କେମିତି ଅଛି ଦେଖିପାରୁଥିବେ। ଆଉ ଏଇଟା ମୁଁ ଅଲରେଡ଼ି ପିନ୍ଧି ସାରିଛି। ଏଇଟା ମୋ ବର୍ଥଡେରେ ମା ଗିଫ୍ଟ କରିଥିଲା ମୋତେ। ବହୁତ ହି ସୁନ୍ଦର ଲାଗୁଥିଲା, ଏମିତି ଲାଗୁଥିଲା ଯେମିତିକି ହେଭି, ମାନେ ଗୋଟେ ଲାଇଟ୍ ୱେଟ୍ ଶାଢ଼ୀ, ମାନେ ନିଜକୁ ଲୁକ୍ଟା ହେଭି ଲାଗୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ଆକ୍ଚୁଆଲିରେ। ତ ଏମିତି କିଛି ଅଛି। ଇଏ ବିଲକୁଲ ବି ଦେହରେ ଫୋଡ଼ି ଫୋଡ଼ି ହେଉନି। ଏମିତି କି ନୁହେଁ କି ଏଇଟା ସବୁ ମାନେ ଦେହରେ ଫୋଡ଼ି ହେବ କି କ'ଣ ହେବ କି ଇରିଟେସନ୍ ହେବ, ସେମିତି କିଛି ବି ନାହିଁ। ବହୁତ ହି ସଫ୍ଟ ଅଛି ଶାଢ଼ୀଟା, ଲେସ୍ ଗୁଡ଼ା ବି, ଆଉ କଲର୍ଟା ବି ପୁରା ରୟାଲ୍ ଅଛି, ଯେଉଁଟାକି ପୁରା କୌଣସି ଗୋଟେ ବାହାଘର ପାର୍ଟି ୱେୟାରରେ ପୁରା ଜଳିବ, ପୁରା ଫୁଟିକି ଦେଖାହେବ। ତ ଏମିତିଆ ଶାଢ଼ୀ ଅଛି। ଦେହ ସାରା କିଛି ବି ନାହିଁ, ଦେହରେ ପୁରା ବଡ଼ିଟା ପ୍ଲେନ୍ ଅଛି, ବଟ୍ ସାଇନ୍ କରୁଛି। ସାଇନ୍ ଶାଢ଼ୀ ଆଉ ଟିସୁ ସିଲ୍କ ଶାଢ଼ୀ। ଦେଖିପାରୁଥିବେ ବର୍ଡ଼ର ୱାର୍କ। ଆଉ ତାର ବ୍ଲାଉଜ୍ ପିସ୍ ସେମ୍ ଶାଢ଼ୀ ଭଳି ରହିବ, ସେମ୍ ପାଟର୍ନ ରହିବ, ବଟ୍ ଏଥିରେ ତାର ଲେସ୍ ନାହିଁ ହାତରେ। ତାର ହାତରେ ଲେସ୍ ଥିଲା, ବଟ୍ ଏଥିରେ ଲେସ୍ ନାହିଁ। ଆପଣମାନେ ଚାହିଁଲେ ଲଗେଇ ପାରିବେ, ଲେସ୍ ମାର୍କେଟରେ ଆଭେଲେବୁଲ୍ ଅଛି। ତ ଏଇଟା ମୋର ସିମ୍ପଲ୍ ଥିଲା, କୌଣସି ପ୍ରକାର ବିଶେଷ ଡିଜାଇନ୍ କରିନଥିଲି। ହାତ କିଛି ଏମିତି ଥିଲା, ପଫ୍ ବାଲା ହାତ। ତ ଇଏ ବ୍ଲାଉଜ୍ ପିସ୍ର ହାତ କିଛି ଏମିତି ପଫ୍ ବାଲା ଥିଲା। ମୁଁ ପିନ୍ଧିଛି, ଆପଣମାନେ ଦେଖିପାରିବେ ଏଇଠି। ତ ଏମିତି କିଛି ଅଛି ୟାର ବ୍ଲାଉଜ୍ ପିସ୍, ଯେଉଁଟାକୁ ମୁଁ ଷ୍ଟିଚ୍ କରି ସାରିଛି। ଆଉ ମୁଁ ଆପଣମାନଙ୍କ ସହ ଯେତିକି ବି ଶାଢ଼ୀ ସେୟାର କରୁଛି, ସେ ସବୁ ବ୍ଲାଉଜ୍ ପିସ୍ ଗୁଡ଼ା ଅନଷ୍ଟିଚ୍, କାରଣ ମୋତେ ଷ୍ଟିଚ୍ ବ୍ଲାଉଜ୍ ବିଲକୁଲ ବି ପସନ୍ଦ ନୁହଁ, ମେକଅପ୍ ହୁଏନି। ତ ସେଥିପାଇଁ ମୁଁ ମୋ ପସନ୍ଦର ବ୍ଲାଉଜ୍ ପିସ୍ ସିଲେଇ କରେ। ସେଥିପାଇଁ ମୁଁ ସେମିତି ହିଁ ବ୍ଲାଉଜ୍ ପିସ୍, ମାନେ ଯେଉଁଟା ଅନଷ୍ଟିଚ୍ ବ୍ଲାଉଜ୍ ଶାଢ଼ୀ, ସେଇଗୁଡ଼ା ହିଁ ପରଚେଜ୍ କରେ। ଏବେ ତ ଷ୍ଟିଚ୍ ବାଲା ବ୍ଲାଉଜ୍ ବି ଆସୁଛି ଶାଢ଼ୀ ସହ ଆଟାଚ୍। ତ ଏଇଟା ହେଉଛି ଆମର ଫିଫ୍ଥ ଶାଢ଼ୀ, ଏମିତି କିଛି ରହିଲା। ନେକ୍ସଟ ଆମର, ବଟ୍ ନେକ୍ସଟ ଶାଢ଼ୀକୁ ଯିବା।
ଇଏ ହେଲା ଆମର, ଏଟାକୁ ବି ମୁଁ ବିଲକୁଲ ବି ପିନ୍ଧିନି, ବିଲକୁଲ ବି ପିନ୍ଧିନି। ଏଇଟା ହେଉଛି ମୋର ନୂଆ, ମାନେ ତିନିଟା ଶାଢ଼ୀ ମୁଁ ବିଲକୁଲ ପିନ୍ଧିନି, ପୁରା ନୂଆ ଅଛି। ତାକୁ ପିନ୍ଧିଲେ ଆପଣଙ୍କ ସହ ନିଶ୍ଚୟ ଭାବରେ ସେୟାର କରିବି। ଦେଖିପାରୁଥିବେ, ଏ ଶାଢ଼ୀଟା ପୁରା ଗୋଲ୍ଡେନର ସିକ୍ୱେନ୍ସ ୱାର୍କ ରହୁଛି ବର୍ଡ଼ରରେ, ଆଉ ଦେହରେ ବଡ଼ିରେ ଏମିତି କିଛି ସିକ୍ୱେନ୍ସର ୱାର୍କ ଅଛି, ଏମିତି କିଛି ଅଛି। ଆଉ ବହୁତ ହି ସ୍ମୁଥ୍ ଶାଢ଼ୀ, ହାଲକା ଶାଢ଼ୀ। ମୁଁ ଯେତିକି ବି ଶାଢ଼ୀ ଦେଖେଇଛି, କେଉଁଟା ବି ବେଶୀ ଓଜନ ନୁହେଁ, ହେଭି ନୁହେଁ, ଯେଉଁଟାକି ଆପଣମାନେ କ୍ୟାରି କରିପାରିବେନି। ବହୁତ ହି ଲାଇଟ୍ ୱେଟ୍ ଶାଢ଼ୀ, ଯେଉଁଟା ମୋତେ ଲାଇଟ୍ ୱେଟ୍ ଶାଢ଼ୀ ହିଁ ପସନ୍ଦ, ହେଭି ବିଲକୁଲ ବି ପସନ୍ଦ ନୁହେଁ। ତ ମୁଁ କାରଣ କ୍ୟାରି କରିପାରିଥିବା ବି ଦରକାର ନା, ତ ସେଥିପାଇଁ ମୁଁ ଲାଇଟ୍ ୱେଟ୍ ଶାଢ଼ୀ ହିଁ ଚୁଜ୍ କରୁଛି, ଯେଉଁଟାକି ଏବେ ଟ୍ରେଣ୍ଡରେ ଚାଲିଛି ସେମିତି ଶାଢ଼ୀ। ତ ଏଇଟା ହେଉଛି ଆମର ନେକ୍ସଟ ଶାଢ଼ୀ। ୟାର ବି ମୁଁ ବ୍ଲାଉଜ୍ ପିସ୍ ସିଲେଇ କରିସାରିଛି, ଯେଉଁଟାକି ରହୁଛି ୟାର ହେଭି ୱାର୍କ ରହିବ ବ୍ୟାକ୍ ଡିଜାଇନଟା। ତ ଏଇଟା ରହୁଛି ତାର ବ୍ୟାକ୍ ଡିଜାଇନ, ଦେଖିପାରୁଥିବେ। ବ୍ଲାଉଜ ପିସ୍ର ଏଇଟା ମୁଁ ପିନ୍ଧିନି କେବେ, ପିନ୍ଧିଲେ ଆପଣମାନଙ୍କ ସହ ସେୟାର କରିବି ନିଶ୍ଚୟ ଭାବରେ। କଲର୍ଟା ବି ୟୁନିକ୍। ଲାଷ୍ଟ ଶାଢ଼ୀଟା ହେଉଛି, ତ ନେକ୍ସଟ ଶାଢ଼ୀ, ଯେଉଁଟାକି ଲାଷ୍ଟ ଶାଢ଼ୀ, ଏଇଟା ହେଉଛି ଆମର ଲାଭେଣ୍ଡର କଲର୍, ୟୁନିକ୍ କଲର୍ ଅଛି। ଆଉ ଏଇଟା ସିକ୍ୱେନ୍ସର କାମ ରହୁଛି, ବର୍ଡ଼ର ରହୁଛି, ବଡ଼ିରେ ବି ସିକ୍ୱେନ୍ସ ୱାର୍କ ରହୁଛି, ଏମିତି ପାଟର୍ନର ବଡ଼ିରେ ବି କାମ ରହୁଛି। ଆଉ ଏ ଶାଢ଼ୀଟା ଅଲଗା କଲର୍ ବି ଆଭେଲେବୁଲ୍ ଅଛି, I think blue, pink, maroon, sky, black ବୋଧେ ଆଭେଲେବୁଲ୍ ଅଛି, I think, ମୋର ମନେ ପଡ଼ୁଛି ଯେତିକି। ତ ମୁଁ ତ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ଯାଇକି ଚେକ୍ କରିପାରିବେ। ଏଇଟା ଅର୍ଗାଞ୍ଜା ଫ୍ୟାବ୍ରିକ୍ ରହିବ ଆଉ ଟୋଟାଲି ପାର୍ଟି ୱେୟାର ଶାଢ଼ୀ, ଟୋଟାଲି କହିବି। ଆଉ ବହୁତ ହି ସ୍ମୁଥ୍, ବହୁତ ହି ଲାଇଟ୍ ୱେଟ୍, କିନ୍ତୁ ବ୍ଲାଉଜ୍ ପିସ୍ ସବୁ ଏକ number, heavy heavy blouse piece. ମୁଁ ବ୍ଲାଉଜ୍ ପିସ୍ ଦେଖାଉଛି। ତାର ବ୍ଲାଉଜ୍ ପିସ୍ ବହୁତ ହି ହେଭି ଅଛି, ଦେଖିପାରୁଥିବେ। ଏମିତି କିଛି ଅଛି ହାତର ଡିଜାଇନ୍, ପ୍ଲେନ୍ ରଖିଛି। ଏଇଟା ଅଛି ଆଗ ଫ୍ରଣ୍ଟଟା, ଆଉ ୟାର ବ୍ୟାକ୍ ଡୋରିବାଲା ଅଛି। ଆଉ ଏଇଠି ମୁଁ ଲଟକନ୍ ଲଗେଇବି, ବଟ୍ ଲଗେଇନି। ଆପଣମାନେ ଆପଣଙ୍କ ହିସାବରେ କରିପାରିବେ ବ୍ଲାଉଜ୍ ପିସ୍ ଡିଜାଇନ୍, ବଟ୍ ମୋର ଏମିତି କିଛି ଅଛି ଏ ଶାଢ଼ୀର ବ୍ଲାଉଜ୍ ପିସ୍। ତ ଆପଣମାନେ ଏମିତି ବ୍ଲାଉଜ୍ ପିସ୍ ପାଇବେ ଶାଢ଼ୀରେ। ତ ମୁଁ ଏଇଠି ଯେତିକି ବି ଶାଢ଼ୀ ଦେଖେଇଲି, ଏଥିରୁ କିଛି ଅର୍ଗାଞ୍ଜା ଶାଢ଼ୀ ଅଛି, କିଛି ସିଲ୍କ ଶାଢ଼ୀ ଅଛି, କିଛି ଟିସୁ, କିଛି ସ୍ମୁଥ୍ ଜିମିଚୋ ଶାଢ଼ୀ, ଏମିତି ବି ଆପଣମାନେ ଦେଖିଲେ। ତ ଏ ସବୁ ଶାଢ଼ୀର ଲିଙ୍କ୍ ଆପଣମାନେ ଚାହୁଁଛନ୍ତି ଯଦି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଆଡ଼୍ କରିଦେଇଛି, ଆପଣମାନେ ଯାଇ ପରଚେଜ୍ କରିପାରିବେ ଆପଣଙ୍କ ଚଏସ୍ରେ, ଆପଣଙ୍କ କଲର୍ରେ। ଆଉ ମୁଁ ରେକମେଣ୍ଡ ତ କରିବି, ଆପଣମାନେ ନିଶ୍ଚୟ ଭାବରେ ଏଥିରୁ କିଛି ନା କିଛି ପରଚେଜ୍ କରନ୍ତୁ, କାରଣ ଏଇ ଯେଉଁ କଲେକ୍ସନଟା ବହୁତ ହି ଟ୍ରେଣ୍ଡିଂରେ ଏବେ ଚାଲିଛି ଆଉ ମୋଷ୍ଟଲି ୱେଡ଼ିଂ, ରିସେପସନ୍ ଏସବୁ ପାଇଁ ପରଫେକ୍ଟ ଶାଢ଼ୀ, ପରଫେକ୍ଟ। ଆଉ ଲାଇଟ୍ରେ ତ ପୁରା ବୋବାଲ ଜଳୁଛି ଏ ଶାଢ଼ୀ ଗୁଡ଼ା। ଏତିକି ଶାଢ଼ୀ ଭିତରୁ ମୋର ଫେଭରେଟ୍ ଶାଢ଼ୀ ହେଲା ସେ ଯେଉଁ ପିଙ୍କ କଲର୍ ଦେଖାଉଥିଲି, ତାର ଲେସ୍ ବାଲା କାମ ଥିଲା, ସେଇଟା ମୋର ସବୁଠୁ ପସନ୍ଦ ସେ ଶାଢ଼ୀଟି। ମୁଁ ପିନ୍ଧିଲେ ତ ଆପଣଙ୍କ ସହ ନିଶ୍ଚୟ ଭାବରେ ପିକ୍ ସେୟାର କରିବି, ନାଇଁ ତ ଭିଡ଼ିଓ ସେୟାର କରିବି। ତ ଇଏ ସବୁ ଶାଢ଼ୀର ରେଟ୍ ଆପ୍ରୋକ୍ସିମେଟଲି ଅଣ୍ଡର 1000 ରହୁଛି। କିଛି ଶାଢ଼ୀ, ଗୋଟେ ଦୁଇଟା ଶାଢ଼ୀ ଯଦି I think 2000 ଅଣ୍ଡରରେ ଆସିବ, ବଟ୍ ସବୁ ଶାଢ଼ୀ 1000 ଅଣ୍ଡରରେ ଆସିବ। ତ ମୁଁ ଏ ଶାଢ଼ୀ ସବୁ କିଛି ଫ୍ଲିପକାର୍ଟରୁ, କିଛି ମିଶୋରୁ, କିଛି ମିନ୍ତ୍ରାରୁ, ଏସବୁରୁ ପରଚେଜ୍ କରିଛି। ଆଉ ରିସେଣ୍ଟଲି ମୋର୍ ଶାଢ଼ୀ ମୋର ଆଡ଼୍ ହେବ ମୋ କଲେକ୍ସନରେ, ତ ସେସବୁକୁ ବି ମୁଁ ଆପଣମାନଙ୍କ ସହ ନିଶ୍ଚୟ ଭାବରେ ସେୟାର କରିବି ଆଗ ଭିଡ଼ିଓରେ। ତ ଷ୍ଟେ ଟ୍ୟୁନ୍, କନେକ୍ଟେଡ଼ ରୁହନ୍ତୁ ମୋ ସହ ସବୁବେଳେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଭିଡ଼ିଓରେ। ବହୁତ କଷ୍ଟ ଲାଗୁଛି, ବୁଝିଲେ କି? ତ ଏମିତି କିଛି ଅଛି ମୋର ଶାଢ଼ୀ କଲେକ୍ସନ୍। ତ ଏତିକି ରହିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଏତିକି ଶାଢ଼ୀ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ ଆଉ ନିଜର ଚୁଜ୍ ଶାଢ଼ୀକୁ ପରଚେଜ୍ କରନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଚେକ୍ କରିନିଅନ୍ତୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।